Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା, ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଲା ଆବାଉଟ୍ your cyclotron. ଆଜି ତାର ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ସ କରିବା, ବୋଥ୍ ସଲ୍ଭଡ ଆଣ୍ଡ ଅନସଲ୍ଭଡ। କେତେଟା ପ୍ରୋବ୍ଲେମ୍ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ବି ଥିଲା, ମୁଁ ତାକୁ ରେକ୍ଟିଫାଏ କରିଛି। ଯେମିତିକି ଏଠି ପ୍ରୋଟନ୍ର ଚାର୍ଜ 16 into 10 to the power minus 19 coulomb ଦେଇଥିଲା, ଯେଉଁଟାକି ଆକ୍ଚୁଆଲି 1.6 ହେବା କଥା ହେଲା। ସେମିତି ଏଠି ତୁମର ଆନ୍ସର୍ଟା ବି ଭୁଲ ଦେଇଥିଲା। ଏଇ ଜାଗାରେ ଆନ୍ସର୍ଟା ତୁମର 84 or 8.4 something ଥିଲା, କିନ୍ତୁ ଏଇଟା 21.3 ଆସିବ। ସୋ ମୋର ନୋଟ୍ସ ଯେତିକି ମୁଁ ମୋ ଲେଭେଲରେ ମୋ ନଜରରେ ଆସୁଛି, ବହିରେ ଥିବା ପ୍ରିଣ୍ଟିଂ ମିଷ୍ଟେକ୍ ଯେଉଁଟାକି ମାଇନର୍ ହଉ, ମେଜର୍ ହଉ, ତାକୁ ମୁଁ ରେକ୍ଟିଫାଏ କରିଥାଏ। ସୋ ଏମିତି ନୁହଁ ଯେ ବହିରୁ ଯାହା ମୁଁ ଫଟୋ କରିକି ହିଁ କେବଳ ଅପଲୋଡ଼ କରିଦିଏ, ହେଲା। ସୋ ଏଇ ଜିନିଷ ଗୁଡ଼ା ଧ୍ୟାନ ରଖିବ, ଓକେ। ଆଗକୁ ତମେ ବି ଯଦି କିଛି ଭୁଲ ପାଇଲ ଏମିତି, ସୋ ତମେ ମୋତେ କମେଣ୍ଟ ବକ୍ସରେ ବି କହିପାରିବ। So let us start our lecture today. ଦେଖ, ପ୍ରଥମ ପ୍ରୋବ୍ଲେମ୍, ଏଠି ଗୋଟେ ସାଇକ୍ଲୋଟ୍ରନ୍ ଅଛି in which the flux density, ଏଟା ଫ୍ଲୁ ଡେନ୍ସିଟି ହେଇଯାଇଛି, ଏଟା ଫ୍ଲକ୍ସ ଡେନ୍ସିଟି ହେଲା, ଏଟା ବି ରେକ୍ଟିଫାଏ କରିଦେବି। So the flux density is 1.4 tesla is employed to accelerate protons. How rapidly should the electric field between the discs be reversed? ହେଲା, how rapidly ମାନେ ପଚାରିଲା, ମାନେ ଏଠି ଫ୍ରିକ୍ୱେନ୍ସି ପଚାରିଛି ପିଲାମାନେ, ହେଲା। Given mass of proton, charge of proton, ଏଇ ଜିନିଷ ଉପରେ କେବେ ବି ମୁଁ କହିବି ଡିପେଣ୍ଡେଣ୍ଟ ହେବନି। ପ୍ରୋଟନ୍ର ମାସ୍, ପ୍ରୋଟନ୍ର ଚାର୍ଜ କିମ୍ବା deuteron mass, deuteron charge, alpha particle mass, alpha particle charge, you have to remember. ଏଇ ଜିନିଷ ଗୁଡ଼ା ସବୁବେଳେ ନିଜ ମନରେ ମାନେ ମନେ ରଖିବ, ହେଲା। ୟା ଉପରେ କେବେ ବି ଡିପେଣ୍ଡ କରିବନି, କାହିଁକିନା ପରୀକ୍ଷାରେ ଏଣ୍ଟ୍ରାନ୍ସରେ ଏଇ ଡାଟା ଗୁଡ଼ା ଦେଇ ବି ପାରେ, ଦେଇ ନ ବି ପାରେ, ହେଲା। ସୋ ଲେଟ୍ ଷ୍ଟାର୍ଟ। କେମିତି ସଲ୍ଭ କରିବା ଦେଖ। ଯାହା ଯାହା ଡାଟା ଦେଇଦେଇଛି, ଆମେ ଫାଷ୍ଟ ତ ଲେଖିଦେଲା, ହେଲା, ଓକେ। ଯାହା ଯାହା ଆମର ଡାଟା ଦେଇଦେଇଛି। ନାଉ ଆମେ ଫର୍ମୁଲା ଜାଣିଛୁ ଫ୍ରିକ୍ୱେନ୍ସିର, ଏଇ ଫର୍ମୁଲା ଦେଖ। ଏଇ ଫର୍ମୁଲା ସାଇକ୍ଲୋଟ୍ରନ୍ରେ ବହୁତ ହିସାବରେ ଏଟା ୟୁଜ୍ ହେବ, ହେଲା। Frequency equal to B Q by 2 pi m, or ତୁମକୁ ଏମିତି ବି ପଚାରିପାରେ ବିର ଭ୍ୟାଲୁ। ବିର ଭ୍ୟାଲୁ ଏଠି କେତେ ହେବ? 2 pi m n divided by Q ହେବ, ହେଲା। ବିକୁ ଗୋଟେ ସାଇଡ଼୍କୁ ଆମେ ଯଦି ରଖିଦେଲା, ସୋ ଏବେ ସିମ୍ପଲି ଆମେ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରିଦେବା, ହେଲା। ଯେତିକି ଯେତିକି ଭ୍ୟାଲୁ ଦେଇଛି, ଇଜିଲି ଆମର ଆନ୍ସର୍ଟା ପଳେଇ ଆସିଲା 21.3 into 10 to the power 6 cycle per second. ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି 10 ଟୁ the power ଯେଉଁ ସିକ୍ସ ହେଲା, this is also mega. Second thing is that ଏଠି ଯେଉଁ ସାଇକେଲ ପାର୍ ସେକେଣ୍ଡ କହିଲା, ହେଲା, ଏଠି cycle per second is similar to your hertz, ହେଲା। ହର୍ଜ କହିଲେ ଯାହା ଫ୍ରିକ୍ୱେନ୍ସିରେ, ସାଇକେଲ ପାର୍ ସେକେଣ୍ଡ କହିଲେ ବି ତାହା। ବେସିକ୍ ଜିନିଷ ଏଟା ଗୁଡ଼ା ଭାଇବାର, ହେଲା। ସୋ ନେକ୍ସଟ ପ୍ରୋବ୍ଲେମ୍ ଦେଖ। ଏଠି ପ୍ରୋବ୍ଲେମ୍ ନମ୍ବର 16ରେ, in a cyclotron it is adjusted to give proton beam. The magnetic field is 0.15 tesla and the extreme radius is 1.5 meter, ହେଲା। Calculate the energy in electron volt, ହେଲା। ଧ୍ୟାନ ରଖ, ଏନର୍ଜିଟା ଇଲେକ୍ଟ୍ରନ୍ ଭୋଲ୍ଟରେ ସେ ସ୍ପେସିଫିକାଲି ପଚାରି ଦେଇଛି। ତମର ଏଠି ଯାହା ଯାହା ଦେଲା SI ୟୁନିଟ୍ରେ, ତମର ଏନର୍ଜିଟା ବାହାରିଯିବ, କିନ୍ତୁ that will be in terms of joule, okay? The question is asked to calculate the energy in electron volt. ତ ଆମେ ସେଇ ଜୁଲ୍କୁ ପୁଣି ଇଲେକ୍ଟ୍ରନ୍ ଭୋଲ୍ଟରେ କନଭର୍ଟ କରିବା, okay? Electron volt of the emergent protons. So given here the E by M of the proton, ମାନେ ତମର ରେସିଓ ଦେଇ ଦେଇଛି charge with respect to your mass, 9.6 into 10 to the power 7 coulomb per kg, ହେଲା। ଡାଇରେକ୍ଟ ସେ ତମେ ମାସ୍ ଆଉ ଚାର୍ଜ ପକେଇବନି, ଇ ବାଇ ଏମ୍ରେ କରିବାକୁ କହିଛି, ଠିକ୍ ଅଛି? ସେମିତି ହିଁ କରିବା ଆଉ ଚାର୍ଜ ଦେଇଦେଇଛି। ଓକେ, ସୋ ଏଠି ଆମେ ସିମ୍ପଲି ଆମର ଫର୍ମୁଲା କ'ଣ? Centripetal force is equal to the magnetic force. ୟାକୁ ଆପ୍ଲାଏ କଲା, ଗୋଟେ ସାଇଡ଼୍ରେ ଭେଲୋସିଟି ରଖିଦେଲା, B E R by M ହେଲା। ନାଉ ଏନର୍ଜି ଯେହେତୁ ପଚାରିଛି, ଏନର୍ଜି କେତେ ହେବ? Half m v square, because move କରୁଛି, ସୋ ମ୍ୟାକ୍ସିମମ୍ ଏନର୍ଜି ତୁମର କାଇନେଟିକ୍ ଏନର୍ଜି। ସୋ ଏଠି ଭିର ଭ୍ୟାଲୁ ଆମେ ପୁଟ୍ କରିଦେଲା। ଏବେ ପୁଟ୍ କଲା ପରେ ଆମେ କ'ଣ କରିବା? ୟାକୁ ଟିକେ ସଲ୍ଭ କରିବା। କେମିତି ସଲ୍ଭ କରିବା? ଦେଖ, ଏଠି ଯେଉଁ ଇ ସ୍କୋୟାର ଅଛି, ହେଲା, ଇ ସ୍କୋୟାରକୁ ଆମେ ଭାଙ୍ଗିଦେବା। ଗୋଟେ ଇ ବାଇ ଏମ୍ ଟର୍ମ ରଖିବା ଆଉ ଗୋଟେ କେବଳ ଇ ରଖିବା, because ଆମକୁ ଇ ବାଇ ଏମ୍ ଆଉ ଇ ଦେଇଛି, ହେଲା। ଏବେ ଭ୍ୟାଲୁ ଇଜିଲି ସବୁ ଭ୍ୟାଲୁ ଗୁଡ଼ା ବାହାରିଗଲା ଆମର, ପୁଟ୍ କରିଦେବା ଆମେ, ହେଲା। ସୋ ବାହାରିଲା କ'ଣ ଏନର୍ଜି ତୁମର? 0.388 into 10 to the power minus 12 joule ହେଲା। ଆମେ କନଭର୍ଟ କରିବାର ଅଛି ୟାକୁ in terms of electron volt. So କେବଳ ଆମେ ଜାଣିଛୁ କେତେ ନା 1 joule, sorry, 1 electron volt is equal to how much? 1.6 into 10 to the power minus 19 joule. So ଓଲଟାଟା ଏବେ କରିଦେଲେ ଡିଭାଇଡ଼ ହେଇଯିବ 1.6 into 10 to the minus 19. So ଏତିକି ଆମର ଇଲେକ୍ଟ୍ରନ୍ ଭୋଲ୍ଟ ଆସିଗଲା, ହେଲା। Next problem is related to your Hall effects. ସେଥିପାଇଁ ଏ ନୋଟ୍, ଅଳ୍ପ ନୋଟ୍ ଗୋଟେ ଦେଇଛି ତୁମର, ବ୍ରିଫ୍ ନୋଟ୍। ହଲ୍ ଇଫେକ୍ଟଟା କ'ଣ ହେଲା? Hall effect is the production of voltage difference or ତୁମର potential difference known as your Hall voltage across an electrical conductor transverse to an electric current in the conductor to an applied magnetic field perpendicular to the current, and it was discovered by Edwin Hall in 1879 ହେଲା। ସୋ ବେସିକାଲି ତୁମର ଯଦି ଗୋଟେ ସେଟଅପ୍ ଅଛି ଲାଇକ୍ this, ହେଲା, ସପୋଜ ତାର ବ୍ରେଡ୍ଥ ହେଇଗଲା ବି ଆଉ ଥିକନେସ୍ ଅର୍ ଡେପ୍ଥ ହେଇଗଲା D. Okay, so it is connected with a potential difference ଆଉ ସେଇ ପୋଟେନ୍ସିଆଲ ଡିଫରେନ୍ସକୁ ହଲ୍ ଭୋଲ୍ଟେଜ୍ କୁହାଯାଏ, ହେଲା। ବର୍ତ୍ତମାନ ପାଇଁ କେବଳ ମନେ ରଖ, ଏମିତି କ୍ୱେଶ୍ଚନ୍ ଏଇଟା ପ୍ରାୟ ଏଣ୍ଟ୍ରାନ୍ସରେ ଆସେ, ହେଲା, ତୁମର ପ୍ରାୟ କାଉନସିଲରେ ତ ଆସିବାର ସମ୍ଭାବନା କମ୍। ତ ହଲ୍ ଭୋଲ୍ଟେଜ୍ର ଭ୍ୟାଲୁ ଆସେ ପିଲାମାନେ I B by N D E or N T E ଯାହା ବି ହେଲା। So B I by N D E କେମିତି ଆସିଲା? ଦେଖ, ହଲ୍ ଭୋଲ୍ଟେଜ୍ ଯଦି ହେଲା V H, it is the product of electric field into breadth ହେଲା। ସୋ ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲୁଟା ଏମିତି ହିସାବରେ ଦେଇଦେଇଛି ସେ, ହେଲା। I ବି ବାଇ ଏତେ ମନେ ରଖିବେନି, କେବଳ ହଲ୍ ଭୋଲ୍ଟେଜ୍ ମନେ ରଖିବ କେମିତି? I B by N D, ବାସ୍ ଏତିକି ହେଲା ତାର ଫର୍ମୁଲା, ହେଲା। ବେଶୀ ଡିଟେଲକୁ ଆମେ ଯିବାନି, because hall effect ତମର ଏଇଟା, ଏଇ ଯେଉଁ Hall potential, Hall voltage, all these are related to Hall effect. Hall ଇଫେକ୍ଟଟା ତମର ସିଲାବସ୍ରେ ନାହିଁ। ଓକେ, ସୋ ସିମ୍ପଲି ଆମେ ଭ୍ୟାଲୁ ଗୁଡ଼ାକ ପୁଟ୍ କରିଦେଲା, ହେଲା, ଆମର ରେଜଲ୍ଟ ଆସିଗଲା ହଲ୍ ଭୋଲ୍ଟେଜଟା ଯେଉଁଟା ପଚାରିଛି। ସେ ଯାହା ବି ହଉ, ଏବେ କିଛିଟା ଦେଖ ଅନସଲ୍ଭ ପ୍ରୋବ୍ଲେମ୍ସ, ହେଲା। ଏଠି ଅନସଲ୍ଭ ପ୍ରୋବ୍ଲେମ୍ସର ମୁଁ ହିଣ୍ଟସ୍ ଦେଉଛି, ହେଲା। I Hope ତୁମେ ଏଟା ଟ୍ରାଏ କରିକି କରିପାରିବ। କିଛି ଯଦି ପ୍ରୋବ୍ଲେମ୍ ହେଲା, ତୁମେ ମୋତେ ପଚାରି ପାରିବ କମେଣ୍ଟ ସେକ୍ସନରେ। ମୁଁ ସବୁ ପ୍ରୋବ୍ଲେମ୍ର ଆନ୍ସର୍କୁ ବି କ୍ରସ୍ ଚେକ୍ କରିଛି, ହେଲା, ସୋ ପ୍ରାୟ ସବୁ ଠିକ୍ ଅଛି। ସୋ ଫାର୍ଷ୍ଟ ପ୍ରୋବ୍ଲେମ୍ରେ ଗୋଟେ ସାଇକ୍ଲୋଟ୍ରନ୍ ଅଛି in which the flux density is 2.8 tesla. ଏଠି ବି ଦେଇଦେଲା, ହେଲା। It is employed in the to accelerate the protons. So proton ଦେଇଦେଇଛି, so indirectly ତମର mass of the charge particle and charge of the charge particles ଦେଇଦେଲା, mass ଆଉ charge ଦେଇଦେଲା। Okay, so never be dependent on this. ମୁଁ ସବୁବେଳେ ରେକମେଣ୍ଡ କରିବି, ଏଇ ଯେଉଁ କ୍ୱାଣ୍ଟିଟିଟା ବହିରେ ସିନା ଦେଇଦେଇଛି, ଏଣ୍ଟ୍ରାନ୍ସ ପରୀକ୍ଷାରେ ଦେଇ ନ ବି ପାରେ। So never be dependent on these quantities. ହଁ, proton, deuteron, alpha particle, electron, neutron, ଏଇସବୁ କ୍ୱାଣ୍ଟିଟିର ମାସ୍, ଚାର୍ଜ ଏସବୁ ନିହାତି ଭାବରେ ମନେ ରଖିବ। ସୋ ପଚାରିଲା, how rapidly should the electric field between the plates be reversed? ମନେ ପକାଅ, ଏଇ ଉପରେ ଆମେ ଯେଉଁ ସଲ୍ଭ ପ୍ରୋବ୍ଲେମ୍ସ କଲା, ଏକ୍ଜାକ୍ଟଲି ପୁରା ସେଇଭଳିଆ ହିଁ କରିଛୁ। ସୋ ମୁଁ ବେଟର୍ ତୁମକୁ ସେଇ ପ୍ରୋବ୍ଲେମଟା ହିଁ ଦେଖେଇ ଦେଉଛି କେବଳ। ଏଠି ଦେଖ, ମନେ ରଖ, ତୁମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି କେତେ? 2.8 ଟେସ୍ଲା ଆଉ ପାର୍ଟିକିଲ୍ ହେଲା ପ୍ରୋଟନ୍। ବାକି ସବୁ ଭୁଲିଯାଅ, ହେଲା। ଫ୍ରିକ୍ୱେନ୍ସି ପଚାରିଛି। ଦେଖ, ସଲ୍ଭ ପ୍ରୋବ୍ଲେମ୍ସ ଯେଉଁଟା ଆମେ ଜଷ୍ଟ ଏଇନା କଲା, ଫାର୍ଷ୍ଟ ପ୍ରୋବ୍ଲେମଟା ଦେଖ, ଏଠି ବି ସେମିତି ହିଁ ଥିଲା, ହେଲା, କିନ୍ତୁ 1.4 tesla. Okay, so ଆମକୁ ଯେଉଁ ଅନସଲ୍ଭ ପ୍ରୋବ୍ଲେମରେ 2.8, ମାନେ ଦୁଇ ଗୁଣ ଦେଇଦେଇଛି ଆମର ମ୍ୟାଗ୍ନେଟିକ୍ ଫିଲ୍ଡ, ହେଲା। ଏଠି ବି ତୁମର ସେଇ ପ୍ରୋଟନ୍ ଅଛି, ହେଲା, ଆଉ ଫ୍ରିକ୍ୱେନ୍ସି ପଚାରିଥିଲା। ସୋ ଫ୍ରିକ୍ୱେନ୍ସିର ଯେଉଁ ଫର୍ମୁଲା ବି Q by 2 pi m, ବାକି ସବୁ ଏଜ୍ it is ରହିଛି। ବି ର ଭ୍ୟାଲୁଟା ଦୁଇ ଗୁଣ ହେଇଗଲା, ତାମାନେ ଫ୍ରିକ୍ୱେନ୍ସି ବି ଟୁ ଟାଇମ୍ସ ହେଇଯିବ। ସୋ 21.3 into 2 ହେଲା। ତମେ ଏଇଟା ଡେରାଇଭ୍ କରିବ। ସୋ ଆସିଯିବ କେତେ? ଆସିଯିବ ତମର 42.6 megahertz. Okay, 42.6 megahertz ଦେଖିଦେବା ଆମେ, ଚେକ୍ କରିଦେବା। Yes, 42.6 into 10 to the power 6 cycle per second or 42.6 megahertz ହେଲା। Next problem: if the frequency of the potential applied to the disk of cyclotron is 8 into 10 to the power 6 cycle per second, ହେଲା, ଏଟା frequency ଦେଇଦେଲା, what must be the magnetic field to accelerate an alpha particle? Okay, alpha particle ମାନେ indirectly ତାର mass ଆଉ charge. Alpha particle ମନେ ରଖ, it is a doubly charged helium nucleus, that is, it consists of two protons and two neutrons. So ତାର ମାସ୍ ହେଇଗଲା। ଦେଖ, ଏଠି ଗୋଟେ ଜିନିଷ ଦେଖ, ଏଠି ମାର୍କ କର, ଏଠି ପ୍ରୋଟନ୍ ମାସ୍ ଦେଇଛି, ଆଲଫା ପାର୍ଟିକଲର ମାସ୍ ଏଟା ନୁହେଁ ପିଲାମାନେ, ହେଲା। ଓକେ, ଏଟା ପ୍ରୋଟନ୍, ସରି, ପ୍ରୋଟନ୍ ଚାର୍ଜ ଦେଇଛି, ଆଲଫା ପାର୍ଟିକଲର ଚାର୍ଜ ନୁହେଁ। ଆଲଫା ପାର୍ଟିକଲ କେତେ ହେବ? This into two ହେଇଯିବ। Okay, so that charge alpha ପାର୍ଟିକଲର 3.2 into 10 to the power minus 19 coulomb ହେବ। ଓକେ, ଚାର୍ଜ ଆଉ ମାସ୍ଟା ସେମିତି, ଯେହେତୁ ଦୁଇଟା ପ୍ରୋଟନ୍ ଦୁଇଟା neutron, so 4 into 1.67 into 10 to the power minus 27 kg ହେବ, which comes out to be this much. Okay, so mass ଆଉ ଚାର୍ଜ ଆମେ ଜାଣିଲା, ଦେଇ ଦେଇଛି। ଆଉ ଗୋଟେ ଜିନିଷ କ'ଣ? ଫ୍ରିକ୍ୱେନ୍ସି ପଚାରିଛି କ'ଣ? What must be the magnetic field ହେଲା। ସୋ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା ଆମକୁ ପଚାରିଲା, ସିମ୍ପଲି ଆମେ ଫର୍ମୁଲା ଲଗେଇବା। ବି ଇକ୍ୱାଲ୍ ଟୁ କେତେ ହେବ? 2 pi m f, sorry, 2 pi m f or m n ଯାହା ବି, divided by your q ହେଲା। Just put the value, ତୁମର ରେଜଲ୍ଟ ଆସିଯିବ ହେଲା। ଖାଲି ଚେକ୍ କରିବ, ଯଦି କିଛି କ୍ୱାଣ୍ଟିଟି CGSରେ ଅଛି ତାକୁ SIରେ କନଭର୍ଟ କରିବ। ଓକେ, ନେକ୍ସଟ ପ୍ରୋବ୍ଲେମ୍ ଦେଖ। A deuteron travels in a circular path of radius 0.4 meter in a magnetic field of 0. Of 1.5 Tesla ହେଲା। ରେଡ଼ିୟସ୍ ଦେଇଦେଲା R ଆଉ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ବି ଦେଇଦେଲା। ଏବେ ବିଟ୍ ବାଇ ବିଟ୍ ଗୁଡ଼ାଏ ଜିନିଷ ପଚାରିଛି। ପ୍ରଥମ ଜିନିଷ ପଚାରିଲା the speed of deuteron, speed ପଚାରିଛି। ଓକେ, ସେକେଣ୍ଡ ପଚାରିଲା the time required for it to make half a revolution, ମାନେ ଏଇଟା ଟାଇମ୍ ପିରିୟଡ଼ ପଚାରିନି, ହାଫ୍ ରିଭଲ୍ୟୁସନ୍ ପାଇଁ କେତେ ଟାଇମ୍, ମାନେ ଟାଇମ୍ ପିରିୟଡ଼ର ଅଧା। ଓକେ, ଆଉ ଥାର୍ଡ଼ରେ ପଚାରିଲା ତୁମର potential difference needed to accelerate the deuteron to this speed ହେଲା। ଆଚ୍ଛା, ସୋ ଆମେ ପ୍ରଥମେ କାଲକୁଲେଟ୍ କରିବା ଆମର ସ୍ପିଡ୍ ହେଲା। ତ ସ୍ପିଡ୍ କେମିତି କାଲକୁଲେଟ୍ କରିବା? ଦେଖ, ଏଠି ଆମେ ଆପ୍ଲାଏ କରିବା ଆମର ଫର୍ମୁଲା ଯେଉଁଟାକି ଆମେ ୟୁଜ୍ କରୁଥିଲା, m v square by r, ତାକୁ କାହା ସହିତ ଇକ୍ୱେଟ୍ କରୁଥିଲା? ବି କ୍ୟୁ ଭି ସହିତ ହେଲା। ଏଠି ଗୋଟେ ଭି କ୍ୟାନସେଲ୍ ହେଇଯିବ। ସୋ ଗୋଟେ ଭିକୁ ଆମେ କ୍ୟାନସେଲ୍ କଲା ପରେ ଆମେ ବାହାର କରିପାରିବା V equal to your B Q R by M ହେଲା। ଏଇ ଫର୍ମୁଲାରେ ଆମେ ଏବେ ଆପ୍ଲାଏ କରିପାରିବା। ଦେଖ, ଚାର୍ଜ ଏଠି ଅଛି କେଉଁ ପାର୍ଟିକିଲ୍? ଏଠି ଅଛି ଡ୍ୟୁଟେରନ୍ ହେଲା, ଡ୍ୟୁଟେରନ୍। ସୋ ଆମର ଚାର୍ଜ ହେଇଯିବ କେତେ? Deuteron consist of one proton and one neutron, so charge is equivalent to that of proton, ମାନେ 1.6 into 10 to the power minus 19 coulomb ହେଲା। Q ର ଭ୍ୟାଲୁ ଜାଣିଲ, B ର ଭ୍ୟାଲୁ ଦେଇ ଦେଇଛି 1.5 ଟେସ୍ଲା, R ର ଭ୍ୟାଲୁ ଦେଇ ଦେଇଛି 0.4 meter. Mass ହେଲା ଯେହେତୁ one proton and one neutron, so 2 into 1.67 into 10 to the power minus 27 kg. So ତମର ଭେଲୋସିଟି ବାହାରିଗଲା ହେଲା। ଭେଲୋସିଟି ବାହାର କରି ସାରିଲା ପରେ ଏବେ ଯେଉଁ ପଚାରିଛି ଆମକୁ time required for it to make half a revolution, full revolution ପାଇଁ ଟାଇମ୍ କେତେ ଲାଗୁଥିଲା ପିଲାମାନେ? ଯେହେତୁ ସାର୍କୁଲାର ପାଥରେ ଯାଉଥିଲା, ଫୁଲ୍ ରିଭଲ୍ୟୁସନ୍ ହେଲା, ଫୁଲ୍ ରିଭଲ୍ୟୁସନ୍ ପାଇଁ 2 pi r by v ଏଇଆ ଆସୁଥିଲା। ସୋ ହାଫ୍ ରିଭଲ୍ୟୁସନ୍ ପାଇଁ କେବଳ ଏଇ ଟୁକୁ ଆମେ କାଟିଦେବା ହେଲା, ପାଇ ଆର୍ ବାଇ ଭି ହେଇଗଲା ହେଲା। ସୋ ଆର୍ ର ଭ୍ୟାଲୁ ଜାଣିଛ, ଭି ର ଭ୍ୟାଲୁ ଏଇନା ବାହାର କଲ, ଟାଇମ୍ ପିରିୟଡ଼ ବି ବାହାରିଗଲା। ଲାଷ୍ଟରେ ପଚାରିଛି ତମର ପୋଟେନ୍ସିଆଲ ଡିଫରେନ୍ସ। କ'ଣ କରିବ ତମେ? ଏନର୍ଜି ଯେଉଁଟା ହେଲା, ଯେଉଁଟାକି କାଇନେଟିକ୍ ଏନର୍ଜି ହେଲା, ସୋ ହାଫ୍ m v square କରିଲ।
ଏବେ LHS କୁ କ'ଣ କରିବ? କନଭର୍ଟ କରିବ ଇନ୍ ଟର୍ମସ୍ ଅଫ୍ ପୋଟେନ୍ସିଆଲ। କ'ଣ ଏଟା ୟାର value, alternate value Q into V, capital V ହେଲା, which is the potential difference. So potential difference capital V comes out to be your half m v square by q, sorry, ଏଟା C ହେବନି, ଏଟା by q ହେବ। ଓକେ, ହେଲା। ଏବେ ତମେ ଇଜିଲି ତମର ଭ୍ୟାଲୁ ଗୁଡ଼ା ପୁଟ୍ କରିଦେଲେ ଆସିଯିବ ରେଜଲ୍ଟ। ଓକେ, ଟ୍ରାଏ କରିବ, ଯଦି କିଛି ରେଜଲ୍ଟ ଡିଫର କଲା ମୋତେ କମେଣ୍ଟ ସେକ୍ସନରେ ବି କହିପାରିବ। ସୋ ଲାଷ୍ଟରେ ନମ୍ବର 35 ଯେଉଁ ଅଛି ଏଠି, find the energy of deuteron. Deuteron ମାନେ ଅଲରେଡ଼ି କହିଲି ଯେମିତି one proton and one neutron. It is accelerated in a 1.5 meter diameter. ପିଲାମାନେ, ଡାଇମିଟର କହିଛି ମାନେ we have to take the radius. ଆମକୁ ରେଡ଼ିୟସ୍ ବାହାର କରିବାର ଅଛି। ସୋ ୟାର ଅଧା କରିଦେବା। ସୋ ରେଡ଼ିୟସ୍ ବାହାରିଗଲା ତୁମର 0.75 meter. Then ତାର frequency of the alternating voltage applied between the discs is 12 megahertz, ମାନେ 12 into 10 to the power 6 hertz ହେଲା। ଫ୍ରିକ୍ୱେନ୍ସି ତୁମର ଦେଇଦେଲା F or N, ଯାହା ବି F or N. What is the strength of magnetic field? କିନ୍ତୁ ପ୍ରଥମରେ ଦେଖ, କ୍ୱେଶ୍ଚନଟା ପଚାରି ଦେଇଛି ଫାଇଣ୍ଡ the energy, ଏଟା ଫାର୍ଷ୍ଟ ଜିନିଷ ପଚାରିଛି। ସେକେଣ୍ଡ ପଚାରିଛି ଷ୍ଟ୍ରେନ୍ଥ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ତ ଆଗ ଏନର୍ଜି ଯଦି ଆମେ ବାହାର କରିବା, it is obviously half m v square. So ଏଠି ଆମେ ପ୍ରଥମେ ଭି ବା ଭେଲୋସିଟିଟା ଆଗ ବାହାର କରିବା। କେମିତି ବାହାର କରିବା? ପୁଣି ସେଇ କଥା, ସେଣ୍ଟ୍ରିପିଟାଲ ଫୋର୍ସକୁ ଆମେ ଇକ୍ୱେଟ୍ କରିଦେବା କାହା ସହିତ? ମ୍ୟାଗ୍ନେଟିକ୍ ଫୋର୍ସ ସହିତ। ଗୋଟେ ଗୋଟେ ଭେଲୋସିଟି ତୁମର କମ୍ପୋନେଣ୍ଟ ଏଟା କ୍ୟାନସେଲ୍ ହେଇଗଲା। So this implies V equal to how much? B Q R by M ହେଲା। ଏଠୁ ଯେଉଁ ଭିଟା ତୁମର ପାଇଗଲ ହେଲା, ୟାକୁ ଆମେ ପକେଇ ପାରିବା ଏବେ ଏନର୍ଜିରେ, which is half m v square ହେଲା। କିନ୍ତୁ ରୁହ, ଏଇ ଯେଉଁ ଏନର୍ଜିରେ ତୁମେ ପକେଇଲ, this energy will come out to be in terms of joule. Now you have to convert it to your electron volt, ଯଦି ତୁମକୁ ଇଲେକ୍ଟ୍ରନ୍ ଭୋଲ୍ଟରେ ଦରକାର, because ଏଠି ବହିରେ ଆନ୍ସର୍ ଆମର ଇଲେକ୍ଟ୍ରନ୍ ଭୋଲ୍ଟରେ ଅଛି। ଏଠି ଦେଖିପାରୁଥିବ, ଆନ୍ସର୍ ଆମର ଇଲେକ୍ଟ୍ରନ୍ ଭୋଲ୍ଟରେ ଦେଇଛି ହେଲା, 35.6 million electron volt. So electron ଭୋଲ୍ଟରେ convert କରିବାକୁ ହେଲେ କିଛି ନାହିଁ, ଯେତିକି ବି ତୁମର ସପୋଜ୍ ଏକ୍ସ ବାହାରିଲା, ତୁମର ଏନର୍ଜି ଏକ୍ସ ଜୁଲ୍ ଆସିଛି, so divided by 1.6 into 10 to the power minus 19 କଲେ ସେତିକି ଇଲେକ୍ଟ୍ରନ୍ ଭୋଲ୍ଟ ଆସିବ। ଆଉ ଯଦି ମିଲିୟନରେ ମିଲିୟନ ଇଲେକ୍ଟ୍ରନ୍ ଭୋଲ୍ଟ କନଭର୍ଟ କରିବାକୁ ଚାହୁଁଛ, so 10 to the power 6 is obviously the million ହେଲା। ଓକେ, ସେଟା ହେଇଯିବ, ତମେ ଏଇଟା ଜାଣିଛ ବେସିକ୍ ଜିନିଷ। ସେକେଣ୍ଡ ଜିନିଷ ଆମକୁ ଯେଉଁଟା ପଚାରିଲା ଷ୍ଟ୍ରେନ୍ଥ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ, ଏଟାକୁ ଆମେ ଦୁଇଟା ୱେରେ କରିପାରିବା। କେମିତି ଦୁଇଟା we? First we ହେଲା ଯେଉଁ ଆମେ ପାଇଲା m v square by r equal to B Q V କରୁଥିଲା। ସୋ ଆମର ବି କେତେ ଆସିଯିବ ପିଲାମାନେ? ଆମର ବି ଆସିଯିବ your m v by r q. Okay, ଏଟା ଗୋଟେ ଜିନିଷ। ଏମ୍ ଅଲରେଡ଼ି ଡ୍ୟୁଟେରନ୍ର କେତେ? One proton, one neutron, so mass ହେଲା 2 into 1.67 into 10 to minus 27 kg. V ଭେଲୋସିଟିଟା already ପାଇଗଲା ଆମେ, ଫାଷ୍ଟ ବତେଇଲି। ରେଡ଼ିୟସ୍ ଏଠି ଦେଇଦେଇଛି, ଡାଇମିଟର ଅଧା କରିବ। ଆଉ ଚାର୍ଜ, ଗୋଟେ deuteron charge is equal to the proton charge ହେଲା। ଏଟା ହେଉଛି ଫାଷ୍ଟ ୱେରେ ତୁମେ ବିର ଭ୍ୟାଲୁ କାଲକୁଲେଟ୍ କରିପାରିବ, କିମ୍ବା ଅଲ୍ଟରନେଟ୍ we ଯଦି ତୁମେ କରିବ, ତୁମେ ଯେଉଁ ଜାଣିଥିଲ ଫ୍ରିକ୍ୱେନ୍ସି ଏନ୍ ହଉ କିମ୍ବା ଏଫ୍ ହଉ, ତାର ଭ୍ୟାଲୁ କେତେ ଆସୁଥିଲା ପିଲାମାନେ? ଫ୍ରିକ୍ୱେନ୍ସିର ଭ୍ୟାଲୁ ଆସୁଥିଲା ତୁମର B Q by 2 pi m ହେଲା। So N or F is equal to B Q by 2 pi m ହେଲା। ସୋ ଏଠୁ ଆମେ ଯଦି ବି ବାହାର କରିଦେବା, ଗୋଟେ ସାଇଡ଼କୁ ନେଇଯିବା, ତାହେଲେ B will be equal to 2 pi, sorry, 2 pi m F divided by Q ହେଲା। ଏମିତି ବି ୱେରେ ବି ତୁମେ ବିର ଭ୍ୟାଲୁ କାଲକୁଲେଟ୍ କରିପାରିବ। ଗୋଟେ ଜିନିଷ ତୁମର ମାର୍କ କର, ବି ତୁମର ଟେସ୍ଲାରେ ଦେଉ କିମ୍ବା ୱେବର ବାଇ ମିଟର ସ୍କୋୟାର, ଦୁଇଟା ଯାକ ଏକା ଜିନିଷ ଅଟେ। Okay,
Thank you.